ବାନ୍ଧବୀଙ୍କ ସହିତ କେମିତି ରୋଡ ରୋମିଓଙ୍କ ଉତ୍ପାତର ଶିକାର ହୋଇଥିଲେ ମେଜର ଗୁରବଂଶ ସିଂ। କ୍ରାଇମବ୍ରାଞ୍ଚରେ ଗୁରବଂଶଙ୍କର ଲିଖିତ ଅଭିଯୋଗ ପରେ ରୁଜୁ ହେଲା ମାମଲା। ତିନିଟି କାରରେ ଥିବା 10ରୁ 12 ରୋଡ ରୋମିଓ ଦୁର୍ବ୍ୟବହାର କରିଥିବା ଏତଲାରେ ଉଲ୍ଲେଖ। ପୁଣି ପୋଲିସ ବର୍ଦ୍ଦିରେ ଦାଗ। ଫେସବୁକରେ ସମ୍ପର୍କ ପରେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କର ଅଭିଯୋଗ। ପୁରୀ କୋଣାର୍କ ଥାନା କନେଷ୍ଟବଳ ଗୋବିନ୍ଦ ଚନ୍ଦ୍ର ସାହୁଙ୍କୁ ବାନ୍ଧିଲା ପୁରୀ ଟାଉନ ଥାନା ପୋଲିସ। ଏସ୍ସିବି ମେଡିକାଲ କଲେଜର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ହାଇକୋର୍ଟଙ୍କର ଉଦ୍ବେଗ। ସ୍ୱାସ୍ଥ୍ୟ ସଚିବ ଏବଂ ଏସ୍ସିବି ଅଧୀକ୍ଷକଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ନିର୍ଦ୍ଦେଶ। ସେପଟେ କଟକ ସହରର ରାସ୍ତାଘାଟ ମରାମତି କାମ ଜୋରସୋରରେ ଚାଲିଥିବା ନେଇ ସିଏମ୍ସିର ସତ୍ୟପାଠ। ତିରୁପତି ତିରୁମାଲା ପ୍ରସାଦରେ ପଶୁ ଚର୍ବି ମିଶୁଥିବାର ଅଭିଯୋଗକୁ ନେଇ ଆନ୍ଧ୍ରରେ ହଇଚଇ। ଲଡୁ ପାଇଁ ବ୍ୟବହୃତ ଘିଅରେ ବିଫ୍ ଚର୍ବି ଏବଂ ମାଛ ତେଲ ମିଶାଯାଉଥିବା ନେଇ ଶାସକ ଟିଡିପିର ଅଭିଯୋଗ। ଲ୍ୟାବ୍ ଟେଷ୍ଟ ରିପୋର୍ଟ ସାମ୍ନାକୁ ଆଣି ପୂର୍ବ ସରକାରକୁ ନିଶାନା। ପୁରୀ ଶରଧାବାଲିରେ 100 ଦିନର ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ସରକାରର ଗୋଟି ଗୋଟି ପ୍ରତିଶ୍ରୁତି ପୂରଣର ତାଲିକା ରଖି ପୂର୍ବ ବିଜେଡି ସରକାର ଉପରେ ବର୍ଷଣ। ସାମ୍ନାରେ ରଖିଲେ ଆଗାମୀ 5 ବର୍ଷର ରୋଡମ୍ୟାପ୍। ବର୍ଷା ଛାଡ଼ିଥିଲେ ବି ବିଗିଡ଼ି ଚାଲିଛି ବାଲେଶ୍ୱରର ବନ୍ୟା ସ୍ଥିତି। କେଉଁଠି ପାଣି ତ କେଉଁଠି ଖାଦ୍ୟ ପାଇଁ ହାହାକାର। ଗ୍ରାଉଣ୍ଡ ଜିରୋରେ ବିପନ୍ନଙ୍କ ଦୁର୍ଦ୍ଦଶା ପରଖିଲା ଓଟିଭି। ଏପଟେ ଝାଡ଼ଖଣ୍ଡ ଚାନ୍ଦିଲି ଡ୍ୟାମ୍ ଗେଟ୍ ଖୋଲିବାରୁ ସ୍ଥିତି ଅଣାୟତ୍ତର ଚର୍ଚ୍ଚା। ରିଲ୍ସ କୁଇନ୍ ରୁକ୍ସାନାଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ। ମାଙ୍କର ଅଭିଯୋଗ, ଝିଅକୁ ସ୍ଲୋ ପଏଜନ ଦେଇ କରାଯାଇଛି ହତ୍ୟା। କଣ୍ଠଶିଳ୍ପୀ ରୁକୁ ସୁନାଙ୍କ ଅଙ୍ଗୁଳି ନିର୍ଦ୍ଦେଶ ଖଣ୍ଡନ କଲେ ରୁକୁ। ସେପଟେ ସ୍କ୍ରବ୍ ଟାଇଫସରେ ମୃତ୍ୟୁ ବୋଲି ସ୍ପଷ୍ଟ କଲେ ଡାକ୍ତର। ଏବଂ ବ୍ୟାଟିଂ ବିପର୍ଯ୍ୟୟ ଏଡ଼ାଇ ଚେନ୍ନାଇରେ ଚମକିଲେ ଅଶ୍ୱିନୀ ଜାଡେଜା ଯୋଡ଼ି। ବାଂଲାଦେଶ ବିପକ୍ଷ ଟେଷ୍ଟରେ ଅଶ୍ୱିନୀଙ୍କର ଜବରଦସ୍ତ ଶତକ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ ଭାରତ କରିଛି 339 ରନ୍।